ଯିଏ ଯାହା କହୁ ପଛେ, ଆଇନମନ୍ତ୍ରୀ ପୃଥିରାଜ ହରିଚନ୍ଦନ ବେଶ ଚତୁର। ଏ ଚତୁର ବୁଦ୍ଧି ତାଙ୍କର ଆସୁଛି କେଉଁଠୁ? ଆଇନମନ୍ତ୍ରୀ ରହିଥିବା ଅଭିଜ୍ଞ ବାପାଙ୍କ ଠାରୁ ନା କେନ୍ଦ୍ରରେ ଥିବା ତାଙ୍କ ଗଡଫାଦରଙ୍କ ଠାରୁ? ଏକାଥରକେ ଦିଅଁ ଦେଖା ଓ କଦଳୀ ବିକା ନ୍ୟାୟରେ ଚାଲିଛନ୍ତି ପୃଥିରାଜ। ଏମିତି ଯୋଜନା ଘୋଷଣା କରିଛନ୍ତି ଯେ ସରକାରଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ, ହେଲେ ସବୁ ପ୍ରଶଂସା ନେବେ ମୋହନ ସରକାର। ସେଥିପାଇଁ ତାଙ୍କୁ ଚତୁର ବୋଲି କୁହାଯାଉଛି। ଦୀର୍ଘ ଦିନରୁ ଦାବି ରହିଛି ଭକ୍ତଙ୍କୁ ମାଗଣା ଅଭଡ଼ା ଦିଆଯାଉ। ଦେଶର ବିଭିନ୍ନ ଧାମରେ ମାଗଣା ପ୍ରସାଦର ବ୍ୟବସ୍ଥା ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାଗଣା ପ୍ରସାଦ ବ୍ୟବସ୍ଥା କରିବାକୁ ଦାବି ହୋଇଥିଲା। ପୂର୍ବରୁ ଏହି ବ୍ୟବସ୍ଥା ଚାଲୁଥିଲା, ମାତ୍ର ସରକାରଙ୍କ ଅଯୋଗ୍ୟତା ଯୋଗୁଁ ତାହାକୁ ବନ୍ଦ କରିଦିଆଯାଇଥିଲା। ବାରମ୍ବାର ଦାବି ପରେ ବି ବିଜେଡି ସରକାର ଏ ଦିଗରେ ପଦକ୍ଷେପ ନେଇନଥିଲେ। ଏବେ ମୋହନ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଯାଉଛନ୍ତି। ହେଲେ ମୋହନଙ୍କ ଚତୁର ଆଇନ ମନ୍ତ୍ରୀ ଭଲ ବୁଦ୍ଧି ଦେଖାଇଛନ୍ତି। ସମସ୍ତ ଭକ୍ତଙ୍କୁ ମାଗଣାରେ ଅବଢ଼ା କୁଡ଼ୁଆ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଆପାତତଃ ବାର୍ଷିକ 16ରୁ 17 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି ଅର୍ଥ ଭକ୍ତଙ୍କ ଦାନରୁ ଉଠାଇବାକୁ ଯୋଜନା କରିଛନ୍ତି ଆଇନମନ୍ତ୍ରୀ। ବଦାନ୍ୟ ଭକ୍ତଙ୍କ ଦାନରେ ସବୁ ଭକ୍ତଙ୍କୁ ମାଗଣା ଅଭଡ଼ା ଦେଇ ସରକାର ପ୍ରଶଂସା ସାଉଣ୍ଟିବେ ବୋଲି ଯୋଜନା ହୋଇଛି। ସରକାରୀ ତହବିଲରୁ ଟଙ୍କାଟିଏ ଦେବେ ନାହିଁ, ଭକ୍ତଙ୍କ ଠାରୁ ଆଣି ଭକ୍ତଙ୍କୁ ଦେଇ ବାହାବା ନେବେ ସରକାର। ଦେଖାଯାଉ ଏହି ଯୋଜନା କେତେ ସଫଳ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।